ଫୁଲବାଣୀର ଆଖପାଖ ଅଂଚଳରେ ବେଆଇନ ଭାବେ ଗଢ଼ି ଉଠୁଛି ଇଟାଭାଟି। ଫଳରେ ପ୍ରଦୂଷଣ ବଢିବାରେ ଲାଗିଛି। ସେପଟେ ଇଟା ପୋଡିବା ପାଇଁ ମଧ୍ୟ ନଷ୍ଟ ହେବାରେ ଲାଗିଛି ଜଙ୍ଗଲ। ବେଆଇନ ଇଟାଭାଟି ପାଇଁ ବନ ବିଭାଗ କର୍ତ୍ତୃପକ୍ଷ ଲାଂଚ ନେଇ କାର୍ଯୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି।
ଦିନକୁ ଦିନ ଫୁଲବାଣୀ ସହର ଓ ଆଖପାଖ ଅଞ୍ଚଳରେ ବେଆଇନ ଇଟାଭାଟି ବଢିବାରେ ଲାଗିଛି। ଫଳରେ ବଢୁଛି ପ୍ରଦୂଷଣର ମାତ୍ରା। ଆଖପାଖ ଗ୍ରାମବାସୀ ଧୂଆଁରେ ଅତିଷ୍ଠ। ଅଭିଯୋଗ କଲେ ଶୁଣିବାକୁ କେହି ନାହିଁ। ସେପଟେ ଇଟାଭାଟି ଯୋଗୁଁ ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି ଘଞ୍ଚ ଜଙ୍ଗଲ। ବନ ବିଭାଗ ବେଆଇନ ଇଟାଭାଟି ଗୁଡ଼ିକ ବିରୋଧରେ କାର୍ଯୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ବଟି ନେଇ ଚୁପ୍ ବସୁଥିବା ଅଭିଯୋଗ ଆସିଛି।
ଏଇଟା 2 ମାସ ହେଲାନୁ, ଏଇଟା ଗଢ଼ବା ଲାଗି 5ଟା ଲୋକ ଲାଗିଛୁ।
ପଇସା ଦରକାର ଆରୁ ଏଇଟା ଆରୁ କାଣା ଆମର ମାଟି ଆଜ୍ଞା, ଏଇଟା ସରକାରୀ ଘର।
ଗଛ କାଟିକି ସେମାନେ ଇଟା ଭାଟିରେ ବ୍ୟବହାର କରୁଛନ୍ତି, ଯାହାଫଳରେ ପରିବେଶ ପ୍ରଦୂଷଣ ମାତ୍ରା ବହୁତ ବଢ଼ି ବଢ଼ି ଯାଉଛି। ଏଥିପାଇଁ ସରକାର ଦୃଢ଼ ପଦକ୍ଷେପ ନେଲେ ମୁଁ ଭାବୁଛି ଏହାକୁ ନିୟନ୍ତ୍ରଣ କରାଯାଇପାରିବ।
ଏନେଇ ଫୁଲବାଣୀ ବନ ବିଭାଗ ଡିଭିଜନର ଡିଏଫ୍ଓଙ୍କୁ ପଚାରିବାରୁ ସେ ଏସବୁ କାମ ରାଜସ୍ୱ ବିଭାଗର ବୋଲି କହିଛନ୍ତି। କାଠ ବ୍ୟବହାର କରୁଥିବାରୁ ବିଭାଗ ପକ୍ଷରୁ ଫାଇନ୍ ଆଦାୟ କରାଯାଉଛି। ଯଦି କେହି କର୍ମଚାରୀ ଲାଞ୍ଚ ନେବାର ଅଭିଯୋଗ ଆସେ, ତେବେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିଏଫ୍ଓ।
କେସ୍ କଟାଯାଉଛି, ତାଙ୍କୁ ବି ଫାଇନ୍ ଆଦାୟ କରାଯାଉଛି, ସବୁ କରାଯାଉଛି। ହଁ, ନିଆଯାଇଛି। ତାଙ୍କୁ ଫାଇନ୍ ଆଦାୟ କରାଯାଇଛି, ତାଙ୍କୁ ବି କେସ୍ କରାଯାଇଛି।
ସେମାନେ କିଛି ଅଭିଯୋଗ କରୁଛନ୍ତି ଇଟାଭାଟି ହେଲେ ଆମେ ଫରେଷ୍ଟ ଗାର୍ଡ ଆଉ ରେଞ୍ଜରରୁ ପଇସା ଦଉଛୁ ଆଉ କରୁଛୁ।
ନାଇଁ, ସେମିତି କିଛି ମୋ ପାଖରେ ଅଭିଯୋଗ ଆସିନି। ଯଦି ଆସେ ମୁଁ ନିଶ୍ଚିତ ଭାବେ ପଦକ୍ଷେପ ନେବି, ତା ଦୃଢ଼ କାର୍ଯ୍ୟାନୁଷ୍ଠାନ କରି।
ତେବେ ବେଆଇନ ଇଟାଭାଟି ମାଲିକଙ୍କ ବିରୋଧରେ କେବେ କାର୍ଯୟାନୁଷ୍ଠାନ ଗ୍ରହଣ କରାଯାଉଛି ତାକୁ ହିଁ ଅପେକ୍ଷା। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।